ବିଶ୍ୱକପ୍ରେ ମ୍ୟାକ୍ସୱେଲ୍ ଝଡ଼, ନେଦରଲ୍ୟାଣ୍ଡସ୍ ବିପକ୍ଷରେ ରନ୍ ବର୍ଷା, 40 ବଲ୍ରେ ସେଞ୍ଚୁରୀ। ୱାର୍ଲଡ କପ୍ରେ ନୂଆ ରେକର୍ଡ କରିଛନ୍ତି ଅଷ୍ଟ୍ରେଲିଆ ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲ୍। ବିଶ୍ୱକପ୍ ଇତିହାସରେ ଦ୍ରୁତ ଶତକ ମାରିଛନ୍ତି। ଆଜି ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଗର୍ଜିଥିଲା ମ୍ୟାକ୍ସୱେଲ୍ଙ୍କ ବ୍ୟାଟ୍। ବିସ୍ଫୋରକ ଇନିଂସ ଖେଳିଥିଲେ ସେ। ନେଦରଲ୍ୟାଣ୍ଡସ୍ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ ମ୍ୟାକ୍ସୱେଲ୍। 40 ବଲ୍ରେ ଶତକ ମାରିଥିଲେ। ମୋଟ 106 ରନ୍ କରି ଆଉଟ୍ ହୋଇଥିଲେ ମ୍ୟାକ୍ସୱେଲ୍ ଆଉ ଏଥିରେ ରହିଛି ଆଠଟି ଛକା, ନଅଟି ଚୌକା। ଦକ୍ଷିଣ ଆଫ୍ରିକାର ଆଦେନ ମାର୍କରାମଙ୍କ ରେକର୍ଡ ଭାଙ୍ଗିଛନ୍ତି ମ୍ୟାକ୍ସୱେଲ୍। ଚଳିତ ବିଶ୍ୱକପ୍ରେ ଶ୍ରୀଲଙ୍କା ବିପକ୍ଷରେ ଆଦେନ 49 ବଲ୍ରେ ଶତକ ମାରିଥିଲେ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି ରନ୍ର ପାହାଡ଼ ଠିଆ କରିଛି ଅଷ୍ଟ୍ରେଲିଆ। ନେଦରଲ୍ୟାଣ୍ଡସକୁ 400 ରନ୍ର ବିଜୟ ଲକ୍ଷ୍ୟ ଦେଇଛି। ଡେଭିଡ୍ ୱାର୍ଣ୍ଣର ଏବଂ ମ୍ୟାକ୍ସୱେଲଙ୍କ ଧୂଆଁଧାର ଶତକ ବଳରେ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ ଓଭରରେ କରିଛି 399 ରନ୍। ୱାର୍ଣ୍ଣର 93 ବଲ୍ରେ 104 ରନ୍ କରିଛନ୍ତି। ଅନ୍ୟମାନଙ୍କ ଭିତରେ ଷ୍ଟିଭ୍ ସ୍ମିଥ୍ 71, ମାର୍ନସ୍ ଲେବୁସ୍ଚେନ୍ କରିଛନ୍ତି 62 ରନ୍। ନେଦରଲ୍ୟାଣ୍ଡ ପକ୍ଷରୁ ଲୋଗନ୍ ଭ୍ୟାନ୍ ବିକ୍ ସର୍ବାଧିକ ଚାରିଟି ୱିକେଟ୍ ନେଇଛନ୍ତି।